ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଘର ଆଗରେ ବିକ୍ଷୋଭ। ମହିଳା କଂଗ୍ରେସ ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ମନ୍ତ୍ରୀଙ୍କ ବାସଭବନକୁ ମହିଳା କଂଗ୍ରେସ କର୍ମୀମାନେ ଟମାଟୋ ଏବଂ ଅଣ୍ଡା ମାଡ଼ କରିଛନ୍ତି। ଘର ସାମ୍ନାରେ ଛାଞ୍ଚୁଣି ଧରି ମହିଳା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ମନ୍ତ୍ରୀଙ୍କ ଘର ଭିତରକୁ ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା। ପିପିଲି ଗଣଦୁଷ୍କର୍ମ ମାମଲାରେ ମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ବିରୋଧ କରି ମହିଳା କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ କ୍ଷମା ମାଗନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ ବୋଲି କର୍ମୀମାନେ ଦାବି କରିଛନ୍ତି। ସେପଟେ ମହିଳା କଂଗ୍ରେସ କମିଶନରେଟ୍ ପୋଲିସର ବିନା ଅନୁମତିରେ ବିକ୍ଷୋଭ ପ୍ରଦର୍ଶନ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 40 ଜଣ ମହିଳା କର୍ମୀଙ୍କୁ ଅଟକ ରଖାଯାଇଛି। ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ଆଡିସନାଲ ସିପି ସଞ୍ଜୟ ସିଂ।
ଯାହା ବି ହେଲା, ଭଲ ହେଲା କି ଆପଣମାନେ କୁହନ୍ତୁ? ତା ଦେହରେ କେହି ପ୍ରତିବାଦ କରୁନାହାନ୍ତି। ସେ ଆତ୍ମା, ତା ଆତ୍ମା ଛଟପଟ ହଉଥିବ, ବୁଝିଲ? ମନ୍ତ୍ରୀ କାହିଁକି କହିଲେ ଯେ ଏଇଟା ସତ ବୋଲି, ନ୍ୟାୟ ପାଇଛି ବୋଲି? ସେ କଣ ନ୍ୟାୟ ପାଇଛି?
ରାଜ୍ୟରେ ଚାଲିଥିବା ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ବଢ଼ି ଚାଲିଛି, ରାଜ୍ୟରେ ମହିଳା କଂଗ୍ରେସ ଆଜି ତାର ଉଚିତ ଜବାବ ଦାବି କରୁଛି। ସେଇଥିପାଇଁ ଆମେ ଆଜି ପ୍ରଦୀପ ମହାରଥୀଙ୍କ ଘର ଘେରାଉ କରିବାକୁ ଆସିଛୁ। ସେ ନିହାତି ମହିଳାମାନଙ୍କ ପ୍ରତି ଯେଉଁଭଳି ଭାଷା ପ୍ରୟୋଗ କରିଛନ୍ତି, ତାଙ୍କ ଶିକ୍ଷା ଦୀକ୍ଷା ନାହିଁ, ମହିଳାମାନଙ୍କୁ ସମ୍ମାନ ଦେବାକୁ ବିଜୁ ସରକାର ନାରା ଦେଇଛି, ମାକୁ ସମ୍ମାନ। କାହିଁ, କୋଉଠି ତାର ମାକୁ ସମ୍ମାନ?
କିଛି କଂଗ୍ରେସ ୱାର୍କର୍ସ, ମହିଳା କଂଗ୍ରେସ ୱାର୍କର୍ସ ମାନେ without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଲା ଆଉ କିଛି ଅନ୍ୟ ଲୋକକୁ ସେଠୁ ଡିସ୍ପର୍ସ କରାହେଇଛି। ଆଉ ଆଗାମୀ ଦିନରେ ଯଦି ଏମିତି କିଛି ଘଟଣା ହେବ, we are prepared ଆଉ ସେମାନଙ୍କୁ ଆମେ ତାଙ୍କ ବିରୁଦ୍ଧରେ ଲଫୁଲ୍ ଆକ୍ସନ୍ ନେବୁ।
ପିପିଲି ପୀଡ଼ିତାର ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ ହେବା ପରେ ମନ୍ତ୍ରୀଙ୍କ ବୟାନକୁ ନେଇ ଆଜି କଂଗ୍ରେସର ମହିଳା କର୍ମୀମାନେ ମନ୍ତ୍ରୀଙ୍କ ଘର ଆଗରେ ଟମାଟୋ ମାଡ଼ ଏବଂ ଅଣ୍ଡା ମାଡ଼ ସହିତ ଛାଚୁଣି ମଧ୍ୟ ମାଡ଼ କରିଛନ୍ତି। ତେଣୁ ଏବେ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ମନ୍ତ୍ରୀଙ୍କ ଘର ସମ୍ମୁଖର ଚିତ୍ର, ଯେଉଁଠି କଂଗ୍ରେସର ମହିଳା କର୍ମୀମାନେ ଏଠାରେ ବିକ୍ଷୋଭ କରୁଛନ୍ତି। ତେଣୁ କ'ଣ ଦାବି ରହିଛି ସେ କଥା ଆମେ ଆଲୋଚନା କରିବା। ତେବେ କ'ଣ ସେମାନେ କାହିଁକି ସେମାନେ ମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ କରୁଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ,
ଭଳି ଲଜ୍ଜାର କଥା କିଛି ନଥାଇପାରେ। ମହିଳା କଂଗ୍ରେସ ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏସବୁ କଥାର ଜବାବ ଦିଆଯିବ। ଆମର।